ଚାଇଲ୍ଡ ଆକ୍ଟ୍ରେସ୍ ରାନୀ ଭୂମିକାରେ ଅଭିନୟ କରୁଥିବା ଏହି ଅଭିନେତ୍ରୀ ଏବେ ବଡ଼ ହୋଇସାରିଲେଣି। ଆଉ ବଡ଼ ହୋଇ ବିଭିନ୍ନ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି ସିମରନ୍ ପଟ୍ଟନାୟକ। ତାହେଲେ ମାତ୍ର 6 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାହେଲେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ସେ ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଏବଂ ତାଙ୍କ ମା ଜଣେ ମଧ୍ୟ ଅଭିନେତ୍ରୀ ଅଟନ୍ତି। ତାହେଲେ କୃତି ମହାନ୍ତିଙ୍କୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। କୃତି ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ 90 ଦଶକରୁ ଅଭିନୟ କରିଆସୁଛନ୍ତି। ତେବେ କୃତିଙ୍କର ଦୁଇ ଝିଅ ସିମରନ୍ ଏବଂ ଶୀତଲ ଦୁଇ ଜଣ ଅଭିନୟ ପାଇଁ, ସୁନ୍ଦର ଅଭିନୟ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ। ତାହେଲେ ସିମରନ୍ ପୂର୍ବରୁ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି ଆଉ ଏବେ ସେ ସିରିଏଲ ମାନଙ୍କରେ ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଏବେ ପ୍ରାୟ ସିମରନ୍କୁ 16 ବର୍ଷ ବୟସ ହୋଇଗଲାଣି ଆଉ ଏବେ ସିମରନ୍ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଳାକାର ଭାବେ ପରିଚିତ ହୋଇସାରିଛନ୍ତି। ତାହେଲେ ପାଠ ପଢ଼ିବା ସହିତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି ଏହି ସୁନ୍ଦର ଅଭିନେତ୍ରୀ। ତେବେ ତାଙ୍କ ମା ତାଙ୍କୁ ଛୋଟବେଳରୁ ଅଭିନୟ କରିବା ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି।